ସାଙ୍ଗମାନେ, ମୁଁ ଆସିଗଲି ନୂଆ ବ୍ଲଗ୍ ନେଇ ଆପଣଙ୍କ ପାଖକୁ। ମୋ ନାଁ ପ୍ରମୋଦ, ମୋ ଚ୍ୟାନେଲ୍ ପ୍ରମୋଦ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ଖାଉଛି, ଖାଇତେ ଖାଇତେ ଏଇ ବ୍ଲଗ୍ ଷ୍ଟାର୍ଟ କଲି ଆଉ ହାତରେ ଖାଉଛି। ଆଜି ହେଲା ଭାତ ଏଣ୍ଡ କଦଳୀ ଭଜା ଆଉ ଭେଣ୍ଡି ଆଳୁ ଝୋଳ। ଓକେ, ତ ବାସ୍ ଖାଇକି ଏବେ ଆପଣଙ୍କ ସାଙ୍ଗେ ଦେଖାହେଉଛି। ତ ଆଜି ହେୟାର କଟ୍ କରିକି ଆସିଛି, ମୁଁ ଯାଇକି ଆପଣଙ୍କୁ ଦେଖାଉଛି କ୍ଲିୟର ସେ। ଓକେ ଫ୍ରେଣ୍ଡ, ବାସ୍ କେମିତି ଦେଖାଯାଉଛି କହିବେ। ତ ମୋତେ ଟିକେ ତଥାପି ମୋତେ ଏମିତି ଆଚ୍ଛା ଦେଖା ଭଲ ଲାଗୁନି, କାରଣ ଦାଢ଼ିଟା ମୋର ଟିକେ ଅଭ୍ୟାସ। ଦାଢ଼ି ତ ସବୁ ମନା କଲେ, ଦାଢ଼ି ନିଶ ଜମା ରଖିନି, ତ ସେଥିପାଇଁ ରଖିଲିନି। ଆଉ ଚୁଟି ବହୁତ ଛୋଟିଆ ଛୋଟିଆ କରିଦେଇ ଆସିଛି ଚୁଟି, ଆଉ ବହୁତ ଟିକେ ଗୋରା ଦେଖାଯାଉଛି। ଓକେ, ତ ଆଜି ଫାର୍ଷ୍ଟ ଟାଇମ୍ କରିଛି, ହେଉଛି ଫେସିଆଲ୍ କରିଛି। ତ ଆପଣ ଦେଖ, ଫଟୋ ଏଇଠି ସାଇଡ଼୍ରେ ଦେଖେଇଦେବି। ତ କେବେ ମୁଁ ଫେସିଆଲ୍ କରିନି, କାରଣ ଏଇ ଯେଉଁ ଏଇଟା ବେକାର ଫେସିଆଲ୍ ନୁହଁ, ଏଇ ସାଇଡ଼୍ ଯେଉଁ ବ୍ଲାକ୍ ରହୁନି କି, ତ ରାତିରେ ଅନିଦ୍ରା କିମ୍ବା ଲେଟ୍ରେ ଶୋଇଲେ ହୁଏ, ସେଥିପାଇଁ ଟିକେ ବେଶୀ କଳା ଦାଗଟା ପଡ଼ିଥିଲା। ସେଥିପାଇଁ ମୁଁ ଫେସ୍ ୱାସିଂଟା କଲି। ଫାଷ୍ଟ ଦେଖି ନିଅନ୍ତୁ କେମିତି ହେଇଛି। ବହୁତ ଛୋଟ ଛୋଟିଆ ଚୁଟି କରିଛି, ଏତେ ଯାଏଁ କରିଛି, ଏତେ ଯାଏଁ ଥିଲା, ପୁରା ଏତେ ଯାଏଁ କାଟି ଦେଇଛି। ଓକେ, ବାଇ, ଶୋଇକି ଉଠି ଦେଖାବି କେମିତି ରାସ୍ତା ହେଇଛି। ଦେଖ, ବର୍ଷାରେ ଏସବୁ ଅବସ୍ଥା। ଆଉ କାଲି ଦେଖାଇଲି ଆଉ ତାପରେ ଦେଖାଇ ନଥିଲି, ତାପରେ ଶୋଇପଡ଼ିଥିଲି, ଉଠିକି ଆଉ ବି ଦେଖିନଥିଲି କେମିତି ଅବସ୍ଥା ବର୍ଷାରେ ଦେଖ। ତଥାପି ଏବେ ବର୍ଷା ପକଉଛି, ହାଲକା ବର୍ଷା। ତ ଫ୍ରେଣ୍ଡ, ମୁଁ ଏବେ କ୍ୟାମେରା ଧରି ବସିଛି ଏବେ ଭାଇଙ୍କ କ୍ୟାମେରାଟା, ଭାଇ ଅଛନ୍ତି ଏଇନା 2-3 ଦିନ। ତ ଫୁଲ୍ ଭ୍ୟୁ କ୍ୟାମେରା ଦେଖ, ଏଟା ହେଲା ଦୂରରୁ ଲେନ୍ସ। ଆଉ ମୁଁ ଏଠି ବସିଛି, ଆଉ କିଛି ସମୟ ପରେ ଭାଇ ଆସିଲେ। କ୍ୟାମେରାର ଇଏଟା ଉଠି ଯାଇଛି। ତ ଫ୍ରେଣ୍ଡ, ମୁଁ ତ କେମିତି ଦେଖାଯାଉଛି ଅନ୍ଧାର, ଏବେ ବି ଭଲସେ ଦେଖାଉନଥିବ। ଆଉ ମୁଁ ଆସିକି ଏଇଠି ବସିଛି ଜଷ୍ଟ, ଆଉ ଭାଇଙ୍କ କ୍ୟାମେରାର କିଛି ସବୁ ଫିଚର୍ ଦେଖୁଥିଲି। ଆଗକୁ ତ ପ୍ଲାନ୍, କ୍ୟାମେରା ଆଣିବାର ପ୍ଲାନ୍ ଅଛି କିଛି ଯେଉଁ ଭିଡ଼ିଓ ବନେଇବା ପାଇଁ। ଏବେ ନୁହଁ, ଆଉ 1 ଇୟର୍ ପରେ ଯାହା ହେବ ଦେଖା ହେବ। ଓକେ, ତ ବାସ୍ ମୁଁ ଯାଇକି ସନ୍ଧ୍ୟାରେ ଯାଇକି ଘର ମୋ ରୁମ୍ରେ ବସିକି ଦେଖାବି ଆପଣଙ୍କୁ। ଓକେ, ହେଲା ଆମର କୁନି ଭାଣିଜୀ, ଆମେ ତାକୁ ନେବା ପାଇଁ ଆସିଛେ। ଆଉ ମା ଆସିଛି। ଆପଣ ଜଲ୍ଦି ଗାଡ଼ିରେ ଆମର ବସିବା, ମା ଆସୁ ପଛରେ ହେଲା, ଆମ ଗାଡ଼ିରେ ବସିବା। ଆଉ ଆଗରେ ଆମର ଗାଡ଼ି ଠିଆ ହେଇଛି। ଆରେ କେତେ କାଦୁଅ ୟାର, ଗାଁ ରାସ୍ତାରେ ଏମିତି କାଦୁଅ ହିଁ ହୁଏ। ଗାଡ଼ି ମୁଁ ଯାଇ ଘରେ ଦେଖାଉଛି। ର ଦେଖ ଦେଖ।
ସେଇ ସେତିକି ଯୋଉ ସେତିକି ମଣ୍ଡା ଯିବ, ସେଇ ସେତିକି ତ ହାତ ବାଟ ଟାଣି ନବ। ବାସ୍, ସେଇ ରକମ ସେତିକି ସେତିକି ମାରିଦବ।
ମୁଁ ଅଗର ପକେଇ ଦଉଛି।
ସେ ଅବର ବି ହବ, ଧୀରିକି ମାରିଦବ। ଏ ଷ୍ଟୁଲ ନ ପକେଇ ଠିଆ ହେଇକି ମାରିକି।
ଆରେ ୟାର, ମୋ ଫେସ୍କୁ ଦେଖି ମୋତେ ହିଁ ହସ ମାରୁଛି, ଆପଣଙ୍କୁ କେମିତି ଲାଗୁଥିବ ମୁଁ ସେଇଟା କହିପାରିବିନି। ଆହୁରି ଜୋରଦାର ହସ ଲାଗୁଥିବ ଆପଣଙ୍କୁ। ତ କି ଅବସ୍ଥା ହେଇଗଲା ମୋର, ପୁରା ଦେଖାହେଉଛି ବେକାର। ତ ଆପଣ ଦେଖିଲି ନୂଆ ମେସିନ୍ ଆସିଛି ଘରେ। ତ ସେଇଟା ଆକ୍ଚୁଆଲି କ'ଣ ନା, ପୁରା ବାପାଙ୍କର ଏବେ କାମ ଟିକେ ବନ୍ଦ ଅଛି ବର୍ଷା ଯୋଗୁରୁ, ବର୍ଷା ବାତ୍ୟା ଯୋଗୁରୁ କାମ ବନ୍ଦ ଅଛି। ସେଥିପାଇଁ ବାପାଙ୍କୁ ଆକ୍ଚୁଆଲି ଘର ବସିବା ପାଇଁ ପସନ୍ଦ ନୁହଁ, ସେଥିପାଇଁ ସେ ଆଣିଛନ୍ତି ମେସିନ୍ଟା। ସିଲାଇ ମେସିନ୍ ତ ଘରେ ଥିଲା, ଆଉ ଆଣିଛନ୍ତି ସେ ଯେଉଁ ମେସିନ୍ଟା, ସେଟାରେ ସେ ଆକ୍ଚୁଆଲି ଗୋଡ଼ ତ ଏତେ ଦିନ ସାରା ସିଲେଇ ମିଲେଇ କରିବା ତ ପ୍ରୋବ୍ଲେମ୍ ହେବ। ଗୋଡ଼ରେ ଚାପିକି ରଖିଲେ ମେସିନ୍ଟା ଆକ୍ଚୁଆଲି ଅଟୋମେଟିକ୍ ମୋଟରରେ ସେଠି କନେକ୍ଟ ଅଛି କରିବ। ତ କ'ଣ ଲୁଗା ସିଲେଇ ନୁହଁ। ତ ବାସ୍ ଏତିକି କହୁଛି, ଆପଣଙ୍କ ସାଙ୍ଗେ ଦେଖା ନେକ୍ସଟ ବ୍ଲଗ୍ରେ। Till do like, share, comment and subscribe my channel Pramod Vlog. Thanks for watching. Bye bye bye.